ଫ୍ରେଣ୍ଡସ୍, ଦେଖନ୍ତୁ, ଜିଲ୍ଲା ଶିଶୁ ବିଭାଗରେ ନିଯୁକ୍ତି ସୁଯୋଗଟି ଆସିଛି, ଯାହାକି ଓଡ଼ିଶା ସରକାରଙ୍କ ନିଯୁକ୍ତି ରହୁଛି ଏବଂ ତା'ର ଯୋଗ୍ୟତା ରହୁଛି ଅଷ୍ଟମ, ଦଶମ ଏବଂ +2 ଏବଂ +3 ପାସ୍ କ୍ୟାଣ୍ଡିଡେଟ୍ କରିଥିବା ଦରକାର। ଏବଂ ତା'ର ନୋ ଫି ରହୁଛି, ଅଲ୍ କ୍ୟାଟାଗୋରୀଙ୍କ ପାଇଁ ନୋ ଫି ରହୁଛି। ଅନଲାଇନ୍ ମାଧ୍ୟମରେ ଏହାକୁ ଆପ୍ଲାଏ କରିପାରିବେ। ଏହାକୁ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ତେଣୁ ଏହାର ପ୍ରାର୍ଥୀର ସାଲାରୀ କେତେ ରହିଥିବା ଦରକାର ଏବଂ କେଉଁ କେଉଁ ପୋଷ୍ଟ ବାହାରିଛି ଏବଂ ଜବ୍ର ଲୋକେସନ୍ କେଉଁଠି ରହିବ, ତେଣୁ ସମସ୍ତ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ହୁ can apply, ଏହାକୁ କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ଦେଖନ୍ତୁ କ'ଣ ଅଛି: house mother and father, paramedical staff and house keeper ଏବଂ ମ୍ୟାନେଜର, ନର୍ସ, ଆୟାସ ପାଇଁ ପୋଷ୍ଟଟି ଅଛି। ନେକ୍ସଟ ଦେଖିବା ଏହାକୁ ଆପ୍ଲିକେସନ୍ ମୋଡ଼ଟି ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଅଛି। ଏହାକୁ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି ଏବଂ ଏହାର ଲାଷ୍ଟ ଡେଟ୍ ଅଛି 15 ମେ 2021। ଜବ୍ର ଲୋକେସନ୍ ଅଛି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ, ଯାହାର ହେବ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ସିଲେକ୍ସନ୍ଟି ହେବ। ଏବଂ ତା'ର ଅଫିସିଆଲ୍ ୱେବସାଇଟ୍ଟି ଦେଖନ୍ତୁ, www.shishuashram.com। Age limit ଦେଖନ୍ତୁ, 1 ଜାନୁଆରୀ 2021 ସୁଦ୍ଧା ମିନିମମ୍ କ୍ୟାଣ୍ଡିଡେଟ୍କୁ 21 ହୋଇଥିବ ଏବଂ ମ୍ୟାକ୍ସିମମ୍ 45 ବର୍ଷ ହୋଇଥିବ। ଏବଂ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ବିଲକୁଲ ମାର୍କ ୱାଇଜ୍ ଅଛି ଏବଂ ତା'ର ନୋ ଫି ଅଛି। ଅଲ୍ କ୍ୟାଟାଗୋରୀ ପାଇଁ ନୋ ଫି ଅଛି। ଆପଣଙ୍କର କ୍ୟାରିୟର ମାର୍କ ୱାଇଜ୍ ସିଲେକ୍ସନ୍ ହେବ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ଟି କ'ଣ ଅଛି। ସେକେଣ୍ଡାରୀ ମାର୍କ ପାଇଁ 10 ମାର୍କ ମିଳିବ, ଯାହାକି 10th pass, 10th career ପାଇଁ 10 ମାର୍କ ମିଳିବ ଏବଂ higher secondary mark +2ରେ 15 ମାର୍କ ମିଳିବ ଏବଂ ଗ୍ରାଜୁଏସନ୍ ମାର୍କ ପାଇଁ 25 ମାର୍କ ମିଳିବ ଏବଂ ପୋଷ୍ଟ ଗ୍ରାଜୁଏଟ୍ ମାର୍କ ବା PG ପାଇଁ 30 ମାର୍କ ମିଳିବ। ଏବଂ ଏନି ପ୍ରଫେସନାଲ୍ କୋର୍ସ, ମାନେ କୌଣସି ପ୍ରଫେସନାଲ୍ କୋର୍ସ କରିଥିବା ଦରକାର, ଯାହାକି ସେଥିପାଇଁ 10 ମାର୍କ ମିଳିବ ଏବଂ ୱାର୍କ ଏକ୍ସପିରିଏନ୍ସ ଯାହାର ଥିବ 10 ମାର୍କ ମିଳୁଛି। ଟୋଟାଲି 100 ମାର୍କ ମିଳୁଛି। ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର ହାଉସ୍ ଫାଦର ଆଣ୍ଡ ମଦର ପାଇଁ? ଯାହାକି ଗ୍ରାଜୁଏସନ୍ ଇନ୍ ଏନି ଡିସିପ୍ଲିନ୍, ଯାହାକି ଆର୍ଟ୍ସ, କମର୍ସ, ସାଇନ୍ସ, ଯେକୌଣସି ଡିସିପ୍ଲିନ୍ରେ ଗ୍ରାଜୁଏସନ୍ କରିଥିଲେ ଚଳିବ। ଏବଂ ପ୍ରିଫରେନ୍ସ କାହାକୁ ଦିଆହେବ? ଯାହାକି ହୋମ୍ ସାଇନ୍ସ ଏବଂ ସାଇକୋଲୋଜି ଏବଂ ସୋସିଓଲୋଜିରେ ଯିଏ ଗ୍ରାଜୁଏଟ୍ କରିଥିବ। ହୋମ୍ ସାଇନ୍ସ ଏବଂ ସାଇକୋଲୋଜି ଏବଂ ସୋସିଓଲୋଜିରେ ଯିଏ ଗ୍ରାଜୁଏଟ୍ କରିଥିବ, ତାକୁ ପ୍ରିଫରେନ୍ସ ଦିଆହେବ। ଏବଂ ତାର ସାଲାରୀଟି ଦେଖନ୍ତୁ, 11,000 ପର୍ ମନ୍ଥ ରହିଛି। ଏବଂ ନେକ୍ସଟ ଦେଖନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଫାର୍ମାସିଷ୍ଟ ଡିପ୍ଲୋମା ଇନ୍ ଆୟୁର୍ବେଦିକ ଏବଂ ହୋମିଓପାଥିକରେ ଫାର୍ମାସିଷ୍ଟ କରିଥିବା ଦରକାର। ତାର ସାଲାରୀ ଡିଟେଲଟି ଦେଖନ୍ତୁ, 9,000 ରହିଛି, ପର୍ ମନ୍ଥ 9,000 ରହିଛି। ନେକ୍ସଟ ଦେଖନ୍ତୁ, ହାଉସ୍ କିପର। ହାଉସ୍ କିପର ପାଇଁ ପୋଷ୍ଟ ପାଇଁ କ'ଣ ରହିଥିବା ଦରକାର ଯୋଗ୍ୟତା? ଅଣ୍ଡର ମେଟ୍ରିକ୍ 8, ଅଷ୍ଟମ ପାସ୍ କରିଥିବେ ଏବଂ ଦଶମ ପାସ୍ କରିଥିବେ। ତାର ସାଲାରୀଟି ଦେଖନ୍ତୁ, 6,000 ରହିଛି ପର୍ ମନ୍ଥ। ଏବଂ ନେକ୍ସଟ ଦେଖିବା, ମ୍ୟାନେଜର ଏବଂ କୋଅର୍ଡ଼ିନେଟର ପାଇଁ କ'ଣ ରହିଥିବା ଦରକାର ପ୍ରାର୍ଥୀର ଯୋଗ୍ୟତା? ମାଷ୍ଟର ଡିଗ୍ରୀ ଇନ୍ ସୋସିଓଲୋଜି ଏବଂ ସୋସିଆଲ ୱାର୍କ ଆଣ୍ଡ ସାଇକୋଲୋଜି ପାଇଁ କ'ଣ ରହିଥିବା ଦରକାର? ସାଲାରୀ ଦେଖନ୍ତୁ, 17,000 ପର୍ ମନ୍ଥ, ଯାହାକି 17,000 ପର୍ ମନ୍ଥ ରହିଛି ସାଲାରୀ। ଏବଂ କ'ଣ ରହିଥିବା ଦରକାର? ସୋସିଓଲୋଜି, ସୋସିଆଲ ୱାର୍କ ଏବଂ ସାଇକୋଲୋଜି। ନେକ୍ସଟ ଦେଖନ୍ତୁ, ନର୍ସିଂ ପିଲାଙ୍କ ପାଇଁ ପୋଷ୍ଟ ବାହାରିଛି ଏବଂ ଯୋଗ୍ୟତା କ'ଣ ରହିଥିବା? BSc nursing with experience, ଯାହାକି BSc ନର୍ସିଂରେ BSc with nursing କରିଥିବେ ଏବଂ ତା'ର ଏକ୍ସପିରିଏନ୍ସ ଥିବା ଦରକାର। Then ANM candidate may be apply, ANM candidate ବି ଆପ୍ଲାଏ କରିପାରିବେ। ଏବଂ ସାଲାରୀ ଡିଟେଲ୍ସ ତାର ଦେଖନ୍ତୁ, 9,000 ପର୍ ମନ୍ଥ ରହିଛି। ତାପରେ ନେକ୍ସଟ ଦେଖନ୍ତୁ, ଆୟାସ ପୋଷ୍ଟ ପାଇଁ ଅଣ୍ଡର ମେଟ୍ରିକ୍, ଯାହାକି ଅଷ୍ଟମ ଏବଂ ଦଶମ ପାସ୍ କରିଥିବା ପିଲା ଏହାକୁ ଆପ୍ଲାଏ କରିପାରିବେ। ତାଠୁ ବି ଅଧିକ ଆପ୍ଲାଏ କରିପାରିବେ। ସାଲାରୀ ଡିଟେଲ୍ସ ଦେଖନ୍ତୁ, 6,000 ପର୍ ମନ୍ଥ ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ଅଫିସିଆଲ ନୋଟିଫିକେସନ୍, ଯାହାକି ଶିଶୁ ଆଶ୍ରମ, ଏଟ୍ ପୋଷ୍ଟ, ଡିଷ୍ଟ୍ରିକ୍ଟ ଜଗତସିଂହପୁର ଏବଂ ତା'ର ରିଲିଜ୍ଟି ହୋଇଛି 30/4/2021ରେ। ଆଡ଼ଭର୍ଟାଇଜମେଣ୍ଟ ଅଛି। ଏହାର ଫୁଲ୍ ଡିଟେଲ୍ସ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଡିଟେଲ୍ସ ଯାଇକି ଚେକ୍ କରିପାରିବେ। ଯାହାକି www.shishuashram.comକୁ ଯାଇ ଚେକ୍ କରିପାରିବେ ବା ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ଏବଂ ଫର୍ମଟି ଡେସ୍କ୍ରିପସନ୍ରେ ଦେଇଦେବି, ଡାଉନଲୋଡ଼୍ କରି ଫିଲ୍ଅପ୍ କରି ଆପଣ ପକାଇ ପାରିବେ ଏବଂ ଅନଲାଇନ୍ ମାଧ୍ୟମରେ ବି ପକାଇ ପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ଏହା ହେଉଛି ନୋଟିଫିକେସନ୍ଟି, ଯାହାକି ଡେସ୍କ୍ରିପସନ୍ରେ ଦେଇଦେବି, ଡିଟେଲ୍ସ ଚେକ୍ କରିପାରିବେ।
ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିଦେବେ। ଏଇଭଳି ଜବ୍ର ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ସବୁଦିନ ହେଉଛି, ଯାହାକି ଆପଣମାନେ ସହଜରେ ନୋଟିଫିକେସନ୍ ପାଇପାରିବେ। ତେଣୁ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।